ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ମିଶନରେ କୌଣସି ସୁବିଧା ପାଇପାରୁନାହାନ୍ତି, ଯେମିତିକି ଆପଣ ଶୌଚାଳୟ ପାଇପାରୁନାହାନ୍ତି କି ଆପଣ ଶୌଚାଳୟ ପାଇଁ ଆପ୍ଲାଏ କରିଥିଲେ କିନ୍ତୁ ଆପଣ ଏପର୍ଯ୍ୟନ୍ତ ଶୌଚାଳୟ ପାଇନାହାନ୍ତି, କିମ୍ବା ଆପଣ ଅଲରେଡ଼ି ଶୌଚାଳୟ ବନେଇ ସାରିଛନ୍ତି କିନ୍ତୁ ଆପଣ ଆକାଉଣ୍ଟକୁ ଏପର୍ଯ୍ୟନ୍ତ 12,000 ଟଙ୍କା ଆସିନାହିଁ, ଯଦି ଆପଣମାନେ ଆପଣଙ୍କର ସରପଞ୍ଚକୁ ଆପଣ ଅଭିଯୋଗ କରୁଛନ୍ତି ଆପଣ କ'ଣ ପାଇଁ ଶୌଚାଳୟ ପାଇପାରୁନାହାନ୍ତି, ଆପଣ ଆକାଉଣ୍ଟକୁ ପଇସା ଆସିନାହିଁ, ଆପଣଙ୍କ କଥା ଆପଣ ସରପଞ୍ଚ ଶୁଣୁନାହାନ୍ତି, ଆପଣ ଚାହିଁଲେ ଆପଣ ମୋବାଇଲ ଦ୍ୱାରା ଆପଣ ବ୍ଲକ କିମ୍ବା ଡିଷ୍ଟ୍ରିକ୍ଟର ଉଚ୍ଚ ଅଧିକାରୀ ପାଖରେ କମ୍ପ୍ଲେନ୍ ଅଭିଯୋଗ କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣ କେମିତି ଅଭିଯୋଗ କରିବେ, କମ୍ପ୍ଲେନ୍ କରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯଦି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣ ଫାଷ୍ଟ ଆପଣଙ୍କ ମୋବାଇଲ କ୍ରୋମ୍ ବ୍ରାଉଜର ଆସିବେ। କ୍ରୋମ୍ ବ୍ରାଉଜର ଆସିଲା ପରେ ଗୁଗଲରେ ସର୍ଚ୍ଚ କରିବେ SBM report. ଆପଣ ସର୍ଚ୍ଚ କରିବେ SBM report. Search କଲା ପରେ ଆପଣ ଫାଷ୍ଟ ଦେଖିବେ ରିପୋର୍ଟ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଥ୍ରୀ ଡଟ୍ କ୍ଲିକ୍ କରି ଆପଣଙ୍କ କ୍ରୋମ୍ ବ୍ରାଉଜର ଡେସ୍କଟପ୍ ମୋଡ଼ କରିଦେବେ, ଆପଣ ସୁବିଧା ହେବ ସବୁ ଡିଟେଲ୍ସ ପଢ଼ିବା ପାଇଁ। ଆପଣ ଡାଇରେକ୍ଟ ଡେସ୍କଟପ୍ ସାଇଟ୍ ଆଉଛି, ଡେସ୍କଟପ୍ ଉପରେ କ୍ଲିକ୍ କରି ଆପଣ ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ କଲା ପରେ ଏଠି ଆପଣ ଦେଖିବେ ଫାଷ୍ଟ ଆଉଛି ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଅଲ୍ ଇଣ୍ଡିଆ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଦେଖିବେ home, dashboard, data entry, other link, state website, state contact us। ଆପଣଙ୍କୁ ରିପୋର୍ଟ କରିବା ହେଲେ ବା କମ୍ପ୍ଲେନ୍ କରିବା ହେଲେ ଆପଣ ଏଠି କଣ୍ଟାକ୍ଟ ଅସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଫାଷ୍ଟ ଦେଖିବେ SBM GOI officials, ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ କ୍ଲିକ୍ କରିବେ। ଆପଣ ଯାଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ଫାଷ୍ଟ ଫୋନ୍ ଦେଖିବେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ। ଏଠି ଆପଣ ଦେଖିବେ ଆସିଯାଉଛି list of contact person for Swachh Bharat Mission SBM programme। ଏଠି ଆପଣ ଦେଖିବେ ଷ୍ଟେଟ୍ ଆଉଛି ଅଲ୍ ଷ୍ଟେଟ୍। ଏଠି ଆପଣ ସିଲେକ୍ଟ କରିବେ ଆମର ଓଡ଼ିଶା, ଓଡ଼ିଶା ସିଲେକ୍ଟ କରିନେବେ। ଓଡ଼ିଶା ସିଲେକ୍ଟ କଲା ପରେ ଏଠି ଆପଣ ଦେଖିବେ ଫାଷ୍ଟ ନେକ୍ସଟ ଆଉଛି category, select category, state minister। ଏଠି ଆପଣ ସିଲେକ୍ଟ କ୍ଲିକ୍ କରିବେ। ଏଠି ଆପଣ ଚାହିଁଲେ ଆପଣ ଯେଉଁ ଅଧିକାରୀ ସହ ଆପଣ କମ୍ପ୍ଲେନ୍ ବା ଅଭିଯୋଗ କରିବାକୁ ଯାଉଛନ୍ତି, ଆପଣ ସେଇ ଅଧିକାରୀ ସହ ଆପଣ କ୍ଲିକ୍ କରିବେ। ଏଠି ଆପଣ ଦେଖିବେ ଆସିଯାଉଛି ଆପଣ କଲେକ୍ଟର ଆସିଯାଉଛି, ଡିଷ୍ଟ୍ରିକ୍ଟ କଲେକ୍ଟର, କଲେକ୍ଟର ଡାଇରେକ୍ଟ ଆପଣ ଚାହିଁଲେ କଲେକ୍ଟର ଉପରେ ଆପଣ ଅଭିଯୋଗ କରିପାରିବେ। ଏଠି ଆପଣ ବ୍ଲକରେ ବି ଅଭିଯୋଗ କରିପାରିବେ। ଏଠି ଆପଣ ଚାହିଁଲେ ମିଶନ ଡିରେକ୍ଟର ଉପରେ କ୍ଲିକ୍ କରି ଆପଣ ଡାଇରେକ୍ଟ ମିଶନ ଡିରେକ୍ଟର ଉପରେ ଅଭିଯୋଗ କରିପାରିବେ। ଏଠି ଆପଣ ଜିଲ୍ଲା ସ୍ୱଚ୍ଛ ଭାରତ ଉପରେ ଅଭିଯୋଗ କରିପାରିବେ। ଆପଣ ଯାହା ଉପରେ ଅଭିଯୋଗ କରିବାକୁ ଚାହୁଁଛନ୍ତି, ଆପଣ ଚାହିଁଲେ କ୍ଲିକ୍ କରି ଆପଣ ଅଭିଯୋଗ କରିପାରିବେ। ଏଠି ଆପଣ ଡାଇରେକ୍ଟ ହେଉଛି ଭଲ ହେବ ଆପଣଙ୍କୁ ଡିଷ୍ଟ୍ରିକ୍ଟ କଲେକ୍ଟର ଆପଣ ଅଭିଯୋଗ କରନ୍ତୁ, ଆପଣ ଶୀଘ୍ର ସୁବିଧା ପାଇପାରିବେ। ଏଠି ଆପଣ ଡିଷ୍ଟ୍ରିକ୍ଟ କଲେକ୍ଟର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ ସମିତି ଆଉଛି, ଆପଣ ସମିତି ଉପରେ କ୍ଲିକ୍ କରିଦେବେ। ସମିତି ଉପରେ କ୍ଲିକ୍ କଲା ପରେ ଏଠି ଆପଣ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ଦେଖିବେ District Collector to Swachh Bharat Mission SBM programme। ଏଠି ଆପଣ ଦେଖିବେ ଆଉ ସବୁ ଆମ ଓଡ଼ିଶା ଯଦି ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟରେ ଯେଉଁ କଲେକ୍ଟର ଅଛନ୍ତି, କଲେକ୍ଟର ଡିଟେଲ୍ସ ଆସିଯାଉଛି, କିଏ କଲେକ୍ଟର ଅଛନ୍ତି ତାଙ୍କ ନେମ୍ ଆସିଯାଉଛି, ଆପଣ ଦେଖିପାରୁଥିବେ। ଏଠି ଆମ ଷ୍ଟେଟ୍ ନେମ୍ ଆସିଯାଉଛି। ଏଠି ଆପଣ ଦେଖିବେ ଡିଷ୍ଟ୍ରିକ୍ଟ ନେମ୍ ଆସିଯାଉଛି। ଏଠି ଆପଣ ଅନୁଗୁଳ, ବାଲେଶ୍ୱର, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, ଏଠି ଆପଣ 30ଟା ଜିଲ୍ଲା ପାଇପାରିବେ। ଯେଉଁ ଯେଉଁ ଜିଲ୍ଲାରେ ସବୁ ଅଛନ୍ତି କଲେକ୍ଟର ଅଛନ୍ତି, ସେମାନଙ୍କର ନାଁ ମଧ୍ୟ ଦେଖିପାରିବେ। ଏଠି ଆପଣ ଦେଖିବେ ଶ୍ରୀ ମନୋଜ କୁମାର ମହାନ୍ତି ଅଛନ୍ତି ଅନୁଗୁଳର। ଏଠି ଆପଣ ଦେଖିବେ ଡିଷ୍ଟ୍ରିକ୍ଟ କଲେକ୍ଟର ଅଛନ୍ତି। ଏଠି ଆପଣ ଆଡ୍ରେସ୍ ଦେଖିପାରିବେ। ଏଠି ଆପଣ ଦେଖିବେ ଫୋନ୍ ନମ୍ବର ଆସିଯାଉଛି। ଏଠି ଫୋନ୍ ନମ୍ବର ଦ୍ୱାରା ଆପଣ ସବୁ ଡିଷ୍ଟ୍ରିକ୍ଟର କଲେକ୍ଟର ଫୋନ୍ ନମ୍ବର ପାଇପାରିବେ। ଆପଣ ଡିଷ୍ଟ୍ରିକ୍ଟର ଯେଉଁ କଲେକ୍ଟର ଅଛନ୍ତି, ସେମାନେ ଫୋନ୍ ନମ୍ବର ପାଇଲା ପରେ ଆପଣ ଏଇ ଫୋନ୍ ନମ୍ବର କଲ୍ କରିବେ। କଲ୍ କଲା ପରେ ଆପଣ ଅଭିଯୋଗ ଅଛି, ଆପଣ ଯେଉଁ ସ୍ୱଚ୍ଛ ଭାରତ ମିଶନରେ ଆପଣ ଶୌଚାଳୟ ପାଇନାହାନ୍ତି କି ଆପଣଙ୍କର ଶୌଚାଳୟ ଅଲରେଡ଼ି ବନେଇ ସାରିଛନ୍ତି, ଆପଣ ଆକାଉଣ୍ଟକୁ ପଇସା ଆସୁନାହିଁ, ତାହେଲେ ଆପଣ ଚାହିଁଲେ ଟୋଟାଲ୍ ବୁଝିପାରିବେ କ'ଣ ପାଇଁ ପଇସା ଆସୁନାହିଁ ଆଉ କ'ଣ କଲେ ପଇସା ଆସିବ, ଆପଣ ଡିଷ୍ଟ୍ରିକ୍ଟ କଲେକ୍ଟର ସବୁ ବୁଝିପାରିବେ। ନଚେତ ଆପଣ କଲ୍ ରିସିଭ୍ କରୁନାହାନ୍ତି, ଆପଣ ଚାହିଁଲେ ଇମେଲ୍ ଅଛି, ଆପଣ ଇମେଲ୍ ଦ୍ୱାରା ବି ଆପଣ ଅପଡ଼େଟ୍ କରିପାରିବେ, କମ୍ପ୍ଲେନ୍ ଦେଇପାରିବେ। ଏଠି ଆପଣ ଦେଖିବେ ସବୁ ଇମେଲ୍ ଆସିଯାଉଛି, ନମ୍ବର ଆସିଯାଉଛି। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ଆପଣ ସେଇ ଡିଷ୍ଟ୍ରିକ୍ଟରେ କଲେକ୍ଟର ନମ୍ବର ପାଇପାରିବେ। ଆପଣ ଡାଇରେକ୍ଟ ଏଠି ଆପଣ ମୋବାଇଲ ଦ୍ୱାରା ଡାଇରେକ୍ଟ କଥା ହେଇକିରି ଆପଣ ଡାଇରେକ୍ଟ ଆପଣ କମ୍ପ୍ଲେନ୍ ଦେଇପାରିବେ, ବୁଝିପାରିବେ କ'ଣ ପାଇଁ ଆପଣ ଶୌଚାଳୟ ପାଇନାହାନ୍ତି ବା ଆପଣ ଶୌଚାଳୟ ପଇସା ଆସିନାହିଁ। ଯଦି ଆପଣଙ୍କ ନମ୍ବର ବିଜି ଶୋ କରୁଛି, ଆପଣ ଟ୍ରାଏ କରିବେ। ଟ୍ରାଏ କଲା ପରେ ଯଦି ବିଜି ଫୋନ୍ ରିସିଭ୍ ହେଉନାହିଁ, ବିଜି ଶୋ କରୁଛି, ଆପଣ ଚାହିଁଲେ ଆପଣ ଇମେଲ୍ ଦ୍ୱାରା ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଆପଣ ଦେଖିପାରୁଥିବେ ଟୋଟାଲ୍ ହେଉଛି ସବୁ ଡିଷ୍ଟ୍ରିକ୍ଟରେ ଆସିଯାଉଛି, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି। ଆପଣ କେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ଆପଣ ସେଇ ଡିଷ୍ଟ୍ରିକ୍ଟରେ ଆପଣ ଡାଇରେକ୍ଟ ଆପଣ ଡିଷ୍ଟ୍ରିକ୍ଟ କଲେକ୍ଟର ସହ ଡାଇରେକ୍ଟ କଥା ହେଇପାରିବେ ଆଉ ଆପଣ କମ୍ପ୍ଲେନ୍ ଦେଇପାରିବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲରେ ଉଚ୍ଚସ୍ତରୀୟ ଅଧିକାରୀ ପାଖରେ କମ୍ପ୍ଲେନ୍ ବା ଅଭିଯୋଗ କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ ଆଉ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣ ଶୌଚାଳୟ ପାଇଛନ୍ତି କି ପାଇନାହାନ୍ତି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯଦି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.